Hello my dear students. Good morning all of you. I am Rajiv Meher. ମୁଁ ସମସ୍ତଙ୍କୁ ଆମର ମ୍ୟାଥ୍ ଟ୍ୟୁସନ୍ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ଗଣିତର ପ୍ରଥମ ଅଧ୍ୟାୟରେ କ'ଣ ଅଛି ନା ସରଳ ସହ-ସମୀକରଣ ବିଷୟରେ ପଢ଼ିବା। ତ ତାକୁ ଇଂରାଜୀରେ କ'ଣ କୁହାଯାଏ ନା ଲିନିୟର ସାଇମଲ୍ଟେନିୟସ୍ ଇକ୍ୱେସନ୍। ବୁଝିହେଉଛି ପିଲାମାନେ? ଯଦି ଗୋଟିଏ ଆମେ ସମୀକରଣକୁ ଯଦି ସରଳ ଉପାୟରେ ସମାଧାନ କରିପାରିଲା, ତାହେଲେ କ'ଣ ହେବ? ତାକୁ କୁହାଯିବ ନା ସରଳ ସହ-ସମୀକରଣ। ବୁଝିହେଉଛି ପିଲାମାନେ? ତ ଗୋଟିଏ ସରଳ ସହ-ସମୀକରଣର ସାଧାରଣ ରୂପ କ'ଣ ହେବ ନାଇଁ? ତ ଆମକୁ ଗୋଟେ ସରଳ ସମୀକରଣ ସାଧାରଣ ରୂପ କ'ଣ ହେବ ନା ax plus b equal to 0। ବୁଝିହେଉଛି ପିଲାମାନେ? ଯେଉଁଠିକି କ'ଣ ହେବ? A is not equal to 0। ବୁଝିଲା? ଆଉ କ'ଣ ହେବ ନା a ଆଉ b ଏକ ଦୁଇଟି କ'ଣ ବାସ୍ତବ ସଂଖ୍ୟା। ବୁଝିଲା? ଆଉ ଏଥିରେ ଧ୍ୟାନ ଦିଅ, ଆମର ଯେଉଁ ଏଇ ଏଟା ଅଛି, ଏଟାକୁ କ'ଣ କହିବା ନା ଏ କୁ ଆମେ କହିବା, ଏ କୁ x ର ସହଗ ବୋଲି କୁହାଯାଏ, ଏ କୁ x ର ସହଗ ବୋଲି କୁହାଯାଏ। ଆଉ କ'ଣ କରିବା? ବି କୁ କ'ଣ କହିବା ଆମେ? ଧ୍ରୁବକ ରାଶି, ଧ୍ରୁବକ ରାଶି। ବୁଝିଲା ପିଲାମାନେ? ଆମେ ଏ କୁ x ର ସହଗ ଆଉ ବି କୁ ଧ୍ରୁବକ ରାଶି ବୋଲି କହିଥାଉ। ତ ଆମେ ଯେଉଁ ଇଂରାଜୀରେ ଏହାକୁ କ'ଣ କୁହାଯାଏ ନା କୋଫିସିଏଣ୍ଟ, କୋଫିସିଏଣ୍ଟ ବୋଲି କୁହାଯାଏ। ମାନେ ଆମେ କହିପାରିବା x ର କୋଫିସିଏଣ୍ଟ କେତେ? ଏ। ଆଉ ଯଦି ଆମେ ଓଡ଼ିଆରେ କହିବା କ'ଣ ହେବ? X ର ସହଗ ହେଉଛି ଏ। ବୁଝିଲା ପିଲାମାନେ? ଯଦି ଆମେ ଏହା ଯେଉଁ ସାଧାରଣ ରୂପ ଅଛି ଆମେ ତାକୁ ସମାଧାନ କରିବା, ତାହେଲେ କ'ଣ ହେବ? ଆମେ ଜାଣିଛୁ କ'ଣ ନା ax plus b equal to 0 ହେବ। ବୁଝିହେଉଛି ପିଲାମାନେ? ତ ଆମେ ଯଦି ଏଠିରେ b କୁ ଏଇ ସାଇଡ୍ ଆଣିବା ତାହେଲେ କ'ଣ ହେବ? Ax equal to b ରେ ଯଦି ପ୍ଲସ୍ ଅଛି ଏ ସାଇଡ୍ ଆସିଲେ କ'ଣ ହେବ? ମାଇନସ୍ b। ବୁଝିହେଉଛି? ତାପରେ ଆମେ କ'ଣ କରିବା? ଏଇ a କୁ ଏଇ ସାଇଡ୍ ଆଣିବା। ତ ଏଇଥିରେ x a ସହିତ x ସହିତ ଏଟା କ'ଣ ଅଛି? ଗୁଣନ ହେଇକି ଅଛି। ଯଦି ଏଇ ସାଇଡ୍ ଆସିଲେ କ'ଣ ହେବ? ହରଣ, ମାଇନସ୍ b Bai. ତ ଏଇଟା ହେଉଛି କ'ଣ ଏହାର ax plus, ଏଇଟା ଗୋଟିଏ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ, ତାର ସମାଧାନ କେତେ ହେଉଛି? ସମାଧାନ ହେଉଛି minus x equal to minus b by a। ବୁଝିଲା? ତ ପିଲାମାନେ, ଆମେ ଯଦି ଦୁଇଟି ଅଜ୍ଞାତ ରାଶି ନେବା ତାହେଲେ ତାହାର ସମୀକରଣଟା କ'ଣ ଲେଖିପାରିବା? ତାର ସାଧାରଣ ରୂପଟା କ'ଣ ହେବ କହିଲେ ଦେଖି। ଯଦି ଆମେ କ'ଣ କହିଲି ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟି ନେବା, ବୁଝୁଛି ପିଲାମାନେ? ତାହେଲେ କ'ଣ ତାର ସାଧାରଣ ରୂପ କ'ଣ ହେବ? ଅଜ୍ଞାତ ରାଶି ନେବା, ତାହେଲେ ତାର ସାଧାରଣ ରୂପ କ'ଣ ହେବ ନା a1x plus b1y plus c1 equal to 0। ବୁଝୁଛି ପିଲାମାନେ? A1x plus b1y plus c1 equal to 0 ହେଲା। ତ ଯେଉଁଥିରେ କି କ'ଣ ହେବ? A1 ଓ b1 ଏକା ସଙ୍ଗେ ଶୂନ ନୁହନ୍ତି। ବୁଝିହେଉଛି? ସେମାନେ ଏକା ସଙ୍ଗରେ କେବେ ବି ଶୂନ ହେବେ ନାହିଁ। ବୁଝିଲା ପିଲାମାନେ? ତ ସେହିପରି ଯଦି ଆମେ ଦୁଇଟି ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣଟି ନେବା, ତାକୁ ଯଦି ଆମେ ସମାଧାନ କରିବା ତାହେଲେ ଆମକୁ ଆଉ ଗୋଟେ ସେଇଭଳିଆ ଗୋଟେ ସମୀକରଣ ଦରକାର। ତ ଆଉ ଯଦି ଆଉ ଗୋଟେ ନେବା ତାହେଲେ କ'ଣ ହେବ? ଆଉ ଗୋଟେ ଯଦି ସମୀକରଣଟି ନେବା ତାହେଲେ କ'ଣ ଲେଖିପାରିବା? A2x, ତାର ସାଧାରଣ ରୂପ ହେବ a2x plus b2y plus c2 equal to 0। ବୁଝିଲା ପିଲାମାନେ? ହେଲା? ଯେଉଁଥିରେ ବି ସେଇ ସେମ୍ ଭଳିଆ କ'ଣଟା ହେବ? A2 ଓ b2 ଏକା ସଙ୍ଗେ ଶୂନ ନୁହନ୍ତି, ଏମାନେ ବି କ'ଣ ହେବେ? ଏକା ସଙ୍ଗେ ଶୂନ ହେବେନି। ବୁଝିଲା ପିଲାମାନେ? ବର୍ତ୍ତମାନ ପିଲାମାନେ ଆମେ ସରଳ ସହ-ସମୀକରଣ ଜ୍ୟାମିତିକ ପରିପ୍ରକାଶ ବିଷୟରେ ପଢ଼ିବା। ବୁଝିହେଉଛି? ତ ଗୋଟିଏ ସରଳ ସହ-ସମୀକରଣକୁ କିଭଳି ଆମେ ଜ୍ୟାମିତିକ ହିସାବରେ ତାକୁ ପରିପ୍ରକାଶ କରିପାରିବା ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ମନେକର ଆମେ ଯଦି ଗୋଟିଏ ସରଳ ସହ-ସମୀକରଣ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଦୁଇଟି ସମୀକରଣ ନେବା, ମାନେ ଗୋଟିଏ ସମୀକରଣ ହେଲା a1x plus b1y plus c1 equal to 0। ଏହାକୁ ଇକ୍ୱେସନ୍ 1 ଦେବା, ସମୀକରଣ 1 ଦେବା। ବୁଝିହେଉଛି ପିଲାମାନେ? ଆଉ ଗୋଟେ କ'ଣ ନେବା? A2x plus b2y plus c2 equal to 0। ଏଇଟା ଦୁଇଟା ସମୀକରଣ। ତ ଆମେ ନ୍ୟାଚୁରାଲି ଜାଣିବା ଯେ ଏଇ ସମୀକରଣଟା ଗୋଟେ ସରଳ ରେଖା ହେବ, ତାକୁ ଆମେ L1 ନେବା ଆଉ ଏଇଟାକୁ L2। ବୁଝିହେଉଛି? ଏହି ଦୁଇଟି ସରଳ ରେଖାକୁ ଆମେ ଯଦି ଲେଖଚିତ୍ର ମାଧ୍ୟମରେ ସେଇ ଦୁଇଟି ଲେଖଚିତ୍ର ମାଧ୍ୟମରେ ସେଇ ଦୁଇଟି ସରଳରେଖାକୁ ଆମେ ଯଦି ପରିପ୍ରକାଶ କରିବା କେଉଁଥିରେ ନା ଲେଖଚିତ୍ରର ପ୍ରଥମ ପାଦରେ ତାକୁ ଆଙ୍କିବା, ତ କ'ଣ କେମିତି ହେବ ଦେଖାଯାଉ। ଆମେ ତିନିଟି କେସ୍ ନେବା। ତିନିଟି କେସ୍ରେ ପ୍ରଥମ କେସ୍ ହେଉଛି ଏଇଟା, ଆମର ଗୋଟିଏ ଏକ୍ସ ଆକ୍ସିସ୍ଟି ନେବା ଆଉ ୱାଇ ଆକ୍ସିସ୍ ନେବା। ଏଇଟା କ'ଣ? X O X dash and Y O Y dash। ବୁଝିଲା ପିଲାମାନେ? ତ ଏଇଥିରେ ଏଇଟା ଗୋଟେ ସରଳରେଖା ହେଲା। ତ ଏଇ ପ୍ରଥମେ କ'ଣ ହେବେ ଦୁଇଟି, ଏଇଟା ଯଦି ଆମେ L1 ନେବା, ଏଇଟାକୁ L2 ନେବା, ବୁଝିଲେ? ତ L1 L2 ପରସ୍ପର ଛେଦି ହେବେ। L1 ଓ L2 ପରସ୍ପର ଛେଦି, ଆମେ ଏଇଟାକୁ ଚିତ୍ର 1 ଦେବା। ବୁଝିଲା? ଆଉ ଗୋଟେ କେସ୍ ଯଦି ଆମେ ନେବା, ଏଇଭଳିଆ ତିନୋଟି କେସ୍ ଆସିବ ତାକୁ ପରିପ୍ରକାଶ କରିବା ପାଇଁ। ଯେହେତୁ ଏଇଟା କ'ଣ ଏକ୍ସ ୱାଇ ଏକ୍ସିସ୍ରେ ପ୍ରଥମ ପାଦରେ ଆମେ ସେଇଆକୁ ସବୁ ଅଙ୍କନ କରୁଛୁ, ବୁଝିହେଉଛି? ତ ଏଥିରେ ଯଦି ଆମେ ଗୋଟେ ନେବା, ଏଇ ହିସାବରେ ଗୋଟେ ନେବା, ଏଇ ଗୋଟିଏ ସରଳରେଖାଟା L1 ଓ L2 ଗୋଟେ ହିଁ ସମାନ। ଯଦି ଆମେ L1 ହେବ ଆଉ L2 ବି ହେବ। ତ ପିଲାମାନେ, ଏଥିରେ ଯେଉଁ ଆମର ସେକେଣ୍ଡ ଚିତ୍ରରେ କ'ଣ ହେବ, ଆମେ ଯେଉଁ ଏଇ ଲେଖଚିତ୍ରରେ x 0 x dash y 0 y dash, ଏଥିରେ କ'ଣ ଗୋଟିଏ ହିଁ ସରଳରେଖା ହେବ, ଯେଉଁଟାକି L1 ବି ସୂଚାଇବ L1 ବି, ସେଥିପାଇଁ ଗୋଟିଏ ହିଁ ସରଳରେଖା ହେବ। ତ ଏଥିରେ କ'ଣ ହେବ? L1 ଓ L2 ଏକ ଓ ଅଭିନ୍ନ, ମାନେ କ'ଣ ଏକ ଅଭିନ୍ନ ମାନେ L1 L2 ଗୋଟିଏ ହିଁ, ସେମାନେ ଅଲଗା ନୁହନ୍ତି। ହେଲା, ଏହାକୁ ଆମେ କ'ଣ ଲେଖଚିତ୍ର 2 ବୋଲି ଦର୍ଶାଇବା। ବୁଝିହେଉଛି? ତାପରେ ଆମେ ଯିବା ଥାର୍ଡ଼ କେସ୍କୁ। ଥାର୍ଡ଼ କେସ୍ରେ କ'ଣ ହେବ? ଆମେ ଏଇଭଳିଆ ଗୋଟେ ଲେଖଚିତ୍ର ଏକ୍ସ ଏଇଟା କାଟିବା ଲେଖଚିତ୍ରଟେ। ତ ଏଇଟା କ'ଣ ହେବ? X 0 x dash y 0 y dash। ବୁଝିଲା? ତ ଏଥିରେ କ'ଣ ହେବ? ଆମେ ଦୁଇଟି ସରଳରେଖା କାଟିବା, ଏଇଟା ସରଳରେଖା, ଏଇଟା ସରଳରେଖା। ବୁଝିଲା? ତ ଏଇ ଦୁଇଟି ସରଳରେଖାରେ ଏଇଟାକୁ L1, ଏଇଟା L2। ତ କ'ଣ ହେଉଛି? L1 ଓ L2, L1 ଓ L2, L1 ଓ L2 ଦ୍ୱୟ ସମାନ୍ତର, ନା ସମାନ୍ତର ହିସାବରେ ଅଛନ୍ତି ସେମାନେ। ବୁଝି ଏହାକୁ 3 ନମ୍ବର ଦେବା। ବୁଝିଲା ପିଲାମାନେ? ତ ଆମେ ପ୍ରଥମେ ଏଇଟା ଗୋଟେ ଚିତ୍ର ନମ୍ବର 1, ଚିତ୍ର ନମ୍ବର 2, ଏଇଟା ହେଲା ଚିତ୍ର ନମ୍ବର 3। ତ ଚିତ୍ର ନମ୍ବର 1ରେ ଦେଖ, ଏବେ ଧ୍ୟାନ କର, ଧ୍ୟାନ ଦିଅ ଯେ ଚିତ୍ର ନମ୍ବର 1ରେ କ'ଣ ଅଛି? ଏଇଟା ଗୋଟେ L1 ଗୋଟେ ସରଳରେଖା, L2 ଗୋଟେ ସରଳରେଖା। ସେମାନେ କ'ଣ ହେଉଛନ୍ତି ଗୋଟିଏ ଜାଗାରେ। ଏଇଠି କ'ଣ ଏଇଟାକୁ ଯଦି ଆମେ ପି ପଏଣ୍ଟ ଦେବା, ଏଇ ପି ପଏଣ୍ଟରେ କ'ଣ ସେମାନେ ଛେଦ କରୁଛନ୍ତି। ତ ପି ଯଦି ପଏଣ୍ଟ ଆମେ ସ୍ଥାନାଙ୍କ ଦେବା ଆଲଫା ଓ ବିଟା, ହେଲା। ତ L1 ଆଉ L2 କୋଉଠି ପି ତାର ଛେଦ, ପରସ୍ପର ଛେଦ କରୁଛନ୍ତି ପି ରେ, ଏବଂ ପି ପଏଣ୍ଟ କ'ଣ L1 L2 ଦୁଇଥିରେ ଅଛି। ବୁଝିହେଉଛି? ତ ସେଇ କେସ୍ରେ କ'ଣ ହେବ? ଯେତେବେଳେ ଦୁଇଟି ସରଳ ରେଖା ଗୋଟିଏ ବିନ୍ଦୁରେ ଛେଦ କରିବେ, ତାହେଲେ ସେହି ଛେଦ ବିନ୍ଦୁଟି ହେବ ତାର ସମାଧାନ। ତାହେଲେ କ'ଣ ରହିବ? ଏହାର ଗୋଟିଏ ସମାଧାନ ରହିବ, ଯୋଉଟାକି କ'ଣ ହେବ ନା ପି ପଏଣ୍ଟଟା, ପିର କ'ଣ ଆଲଫା ବିଟା। ବୁଝିଲା? ପିର ଯେଉଁ ଆଲଫା ବିଟା ଲେଖିଛି, ଏଥିରେ କ'ଣ ହେବ? ଏକ୍ସ ର ସ୍ଥାନାଙ୍କ ହେବ ଆଲଫା ଆଉ ୱାଇ ର ଭ୍ୟାଲୁ ହେବ ବିଟା। ଏକ୍ସ ର ସ୍ଥାନାଙ୍କ ଆଲଫା ଆଉ ୱାଇ ର ସ୍ଥାନାଙ୍କ ବିଟା, ମାନେ ଏକ୍ସ ର ଭ୍ୟାଲୁ ଆଲଫା ଆଉ ୱାଇ ର ଭ୍ୟାଲୁ ବିଟା ହେବ। ଏହା ହିଁ ଏହାର ସମାଧାନ ହେବ। ବୁଝିଛେ ପ୍ରଥମ ଚିତ୍ରରେ? ତାପରେ ଆମେ ଯଦି ସେକେଣ୍ଡ ନମ୍ବର 2 ନମ୍ବର ଚିତ୍ରକୁ ଯିବା, 2 ନମ୍ବର ଚିତ୍ରରେ କ'ଣ ହେଉଛି ନା ଦେଖ ପିଲାମାନେ, ଏଥିରେ କ'ଣ L1 ଓ L2 ଏକ ଏବଂ ଅଭିନ୍ନ, ମାନେ କ'ଣ L1 ଆଉ L2 ଗୋଟିଏ ହିଁ ଲାଇନରେ ସେମାନେ ରହୁଛନ୍ତି। ତାହେଲେ କ'ଣ ହେଉଛି ନା ଏଥିରେ ଅସଂଖ୍ୟ ବିନ୍ଦୁ ରହୁଛି। ବୁଝିହେଉଛି?
ଯଦି ଏଇଥିରେ ଅସଂଖ୍ୟ ବିନ୍ଦୁ ରହିଲା, ହେଲା, ଏକ ଯେହେତୁ ଅଭିନ୍ନ ହେଉଛି, ଅସଂଖ୍ୟ ବିନ୍ଦୁ ହେଉଛି, ଅସଂଖ୍ୟ ବିନ୍ଦୁ ରହିଲେ ସେଥିରେ କ'ଣ ହେବ? ଆମର କ'ଣ ହେବ? ଅସଂଖ୍ୟ ସମାଧାନ ରହିବ। ବୁଝି ହେଉଛି ପିଲାମାନେ? ଏଥିରେ ଅସଂଖ୍ୟ ସମାଧାନ ରହିବ। ହେଲା, ଆମେ ଯଦି 3 ନମ୍ବର ଚିତ୍ରରେ ଦେଖ, ଆମର 3 ନମ୍ବର ଚିତ୍ରରେ କ'ଣ ହେଉଛି? ଏଇ ଲେଖଚିତ୍ରରେ ଏଇଟା ଗୋଟେ ସରଳରେଖା, ଏଇଟା ଗୋଟେ ସରଳରେଖା। ବୁଝିହେଲା? ଯଦି ଦୁଇଟି ସରଳରେଖା କ'ଣ ସେମାନେ ସମାନ୍ତର ହିସାବରେ ଅଛନ୍ତି, ତା ମାନେ କ'ଣ ଯେତେବେଳେ ଦୁଇଟି ସମାନ୍ତର ସରଳରେଖା କେବେ ହେଲେ ଛେଦ କରନ୍ତି ନାହିଁ। ବୁଝିହେଉଛି? ଯଦି ସେମାନେ ଛେଦ ନ କଲେ ତାହେଲେ କ'ଣ ହେବ? ତାର ସମାଧାନ କିଛି ରହିବ ନାହିଁ। ତାହେଲେ ଏଥିରେ କ'ଣ ହେବ? ଏଇ କେସରେ କ'ଣ ସମାଧାନ ସମ୍ଭବ ନୁହେଁ। ଏଇ କେସରେ ଯେହେତୁ ଏଇ ଦୁଇ ସରଳରେଖା ଦ୍ୱୟ ଯଦି ସମାନ୍ତର ହେଉଛନ୍ତି, ସେଇ କେସରେ କ'ଣ ହେବ? ସମାଧାନ ସମ୍ଭବ ହେଇପାରିବନି। ଆଉ ଗୋଟେ ଜିନିଷ ଧ୍ୟାନ ଦେବ ଯେ ଆମର ଲେଖଚିତ୍ର, ଏଇ ଲେଖଚିତ୍ର 1ରେ, ମାନେ ଚିତ୍ର 1ରେ ଯଦି ପି ର ଭ୍ୟାଲୁ ଆଲଫା ଆଉ ବିଟା ହେଲା, ତ ଏକ୍ସ ର ଭ୍ୟାଲୁ ଆଲଫା ଆଉ ପି ର ସ୍ଥାନାଙ୍କ ଆଲଫା ବିଟା, ତାହେଲେ ଏକ୍ସ ର ଭ୍ୟାଲୁ ଆଲଫା ଆଉ ଏ ର ଭ୍ୟାଲୁ ବିଟା। ଯଦି ଆଲଫା ଆଉ ବିଟାକୁ ଆମେ ଯଦି ଏଇ ସମୀକରଣରେ ଯଦି ଆମେ ଭ୍ୟାଲୁକୁ ମୂଲ୍ୟକୁ ପୁଟ୍ କରିବା, ହେଲା, ଆମେ ସେଠି ଲେଖିବା, ତାହେଲେ ଏଇ ସମୀକରଣକୁ ସିଦ୍ଧ କରିବ। ବୁଝିହେଉଛି ପିଲାମାନେ? ତାହେଲେ ଏଇଟା ହେଉଛି ଆମର ସରଳ ସହ-ସମୀକରଣ ଜ୍ୟାମିତିକ ପରିପ୍ରକାଶ।